ସେପଟେ ରାଜନଗରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଲୋକମାନଙ୍କୁ କରାଯାଉଛି ସ୍ଥାନାନ୍ତର। ବିଶେଷ କରି ସୁରକ୍ଷିତ ସ୍ଥାନକୁ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏଠି ମଧ୍ୟ ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଛନ୍ତି। ସମୁଦ୍ର ଅଶାନ୍ତ ହେଉଥିବାରୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ପ୍ରବେଶ ପାଇଁ ଏବଂ ଯେଉଁମାନେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଲୋକ ରହିଛନ୍ତି ବା ନଦୀକୂଳିଆ ଲୋକେ ରହିଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ। ଯେହେତୁ ସମ୍ଭାବ୍ୟ ବାତ୍ୟା ଦାନା ଭିତରକନିକା ଧାମରା ପାଖାପାଖି ଦେଇ ଅତିକ୍ରମ କରିବ, ତେଣୁ ରାଜନଗରକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ମଧ୍ୟ ମନା କରାଯାଇଛି ଏବଂ ଏ ସମୟରେ ମଧ୍ୟ ଭିତରକନିକା ଅଭୟାରଣ୍ୟକୁ ବନ୍ଦ ରଖାଯାଇଛି। ବିଶେଷ କରି ପଶୁ ପକ୍ଷୀମାନଙ୍କର ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି ପ୍ରଶାସନ। ସେମାନଙ୍କର ଯେଭଳି ଭାବରେ ଜୀବନ ହାନି ହେବ ନାହିଁ, ତା ଉପରେ ମଧ୍ୟ ଦିଆଯାଇଛି ଗୁରୁତ୍ୱ ଏବଂ ବିଶେଷ କରି ପର୍ଯ୍ୟଟକମାନଙ୍କର ଯେହେତୁ ଏଠାକୁ ସୁଅ ଛୁଟୁଥାଏ, ତେଣୁ ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ବିଶେଷ କରି ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଛନକା ରହିଛି ସେମାନଙ୍କ ମନ ଭିତରେ, କାହିଁକିନା ରାଜନଗରକୁ ପ୍ରଭାବିତ କରିବ କି ବାତ୍ୟା ଏବଂ ଯଦି କରିବ ଅଧିକ କ୍ଷତି ହେବ କି, ଏହିସବୁ ଆଶା ଆଶଙ୍କା ଭିତରେ ରହିଛନ୍ତି, ଆତଙ୍କିତ ହେଉଛନ୍ତି ରାଜନଗରବାସୀ। ଏବଂ ଧୀରେ ଧୀରେ ସମୁଦ୍ର ମଧ୍ୟ ଅଶାନ୍ତ ହେଉଛି, ଜୁଆର ଅଧିକ ଉଚ୍ଚ ହେଉଛି ଏବଂ ପ୍ରତ୍ୟେକଟି ମୁହୂର୍ତ୍ତରେ ଚିତ୍ର ବଦଳୁଛି। ସକାଳୁ ପାଗ ଯେତେବେଳେ ଶୁଖିଲା ଥିଲା, ଆସ୍ତେ ଆସ୍ତେ କଳାହାଣ୍ଡିଆ ବାଦଲ ଘୋଟି ଆସିଥିଲା ଏବଂ ତାପରେ ପରେ ଧୀରେ ଧୀରେ ବର୍ଷା ଆରମ୍ଭ ହୋଇଥିଲା ଏବଂ ତୁହାକୁ ତୁହା ପବନ। ଯେହେତୁ ଆଜି ରାତିକୁ ଅପେକ୍ଷା କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ 25 ତାରିଖ, ତେଣୁ 24 ମଧ୍ୟରାତ୍ର ଏବଂ 25 ଭୋର ସମୟକୁ ମଧ୍ୟ ଲୋକମାନେ ଅନୁମାନ କରିକି ଏବେଠାରୁ ଡରିବା ଆରମ୍ଭ କରୁଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ପୂର୍ବରୁ ସମସ୍ତଙ୍କୁ ସଚେତନ ରହିବା ପାଇଁ କୁହାଯାଇଛି। ଡାକବାଜି ଯନ୍ତ୍ରରେ ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକେ ରହୁଛନ୍ତି, ସେମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଧୀବରମାନଙ୍କୁ ସମୁଦ୍ର ପ୍ରବେଶ ପାଇଁ ମଧ୍ୟ ବାରଣ କରାଯାଇଛି। ଆପଣ ଚିତ୍ର ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ସମୟରେ ଚିତ୍ର ଆମ ପାଖକୁ ଆସୁଛି। ବାଲେଶ୍ୱରରେ କିଭଳି ଭାବରେ ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛନ୍ତି ଏବଂ ଯେତେବେଳେ ସେମାନଙ୍କୁ ପଠାଯାଇଛି ପ୍ରଭାବିତ ଅଞ୍ଚଳକୁ, ସେମାନେ ସେଠି କିଭଳି ଭାବରେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ସାରିଛନ୍ତି। ଅପରପଟେ ଧାମରା ବନ୍ଦରରୁ ଆପଣ ଚିତ୍ର ଦେଖୁଛନ୍ତି, ବିଶେଷ କରି ବିଭିନ୍ନ ବୋଟ୍ ଗୁଡ଼ିକ ଫେରିବା ଆରମ୍ଭ କରିଛନ୍ତି, ଫେରି ଆସୁଛନ୍ତି, କାହିଁକିନା ସେମାନଙ୍କୁ ମଧ୍ୟ ସୂଚନା ମିଳିସାରିଛି ଯେ ସମ୍ଭାବ୍ୟ ବାତ୍ୟା ଦାନା ଆସୁଛି। ଅପରପଟେ ପାରାଦୀପ ରାଡାର ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଜଗତସିଂହପୁରରେ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ହୋଇସାରିଲାଣି। ରାଜନଗରରେ ପଶୁପକ୍ଷୀଙ୍କ ଜୀବନ ଉପରେ ଦିଆଯାଉଛି ଅଧିକ ଗୁରୁତ୍ୱ ଏବଂ ପୁରୀରେ ମଧ୍ୟ ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତିକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ପ୍ରଭାବିତ ଅଞ୍ଚଳକୁ ଆସିବା ପାଇଁ ସରିଛି ସେମାନଙ୍କର ପ୍ରସ୍ତୁତି।